ମୁଁ କହିବି ଇଲେକ୍ଟ୍ରିକ୍ ସ୍କୁଟରର ମହାରାଜା ଯିଏ, ସିଏ ଆସିଯାଇଛି ଏବେ ଇଣ୍ଡଷ୍ଟ୍ରିକୁ, ହିରୋ ଭିଡ଼ା V1 pro. ଆଉ ମାର୍କେଟରେ ଧୁମ୍ ମଚେଇ ସାରିଲାଣି। ଆଉ ପ୍ରଥମତଃ କଟକରେ ଆମର ଜେଏମ୍ଜି ଅଟୋମୋବାଇଲ୍ସ, ଯେଉଁଟାକି 20-25 ବର୍ଷର ସଂସ୍ଥା, ସେଇଠି ଆମର ଭିଡ଼ାର V1 pro ପାଇବେ।
ଚାବି ଭଳି ମାନେ ଇଏ ଆପଣଙ୍କୁ ଶୋ ମଧ୍ୟ ହେଉଛି ମାନେ କାର।
ଚାବି ସେଇଭଳିଆ କରିଛି, ଯେଉଁଟାକି ଆପଣଙ୍କୁ ଏଇ ଚାବି ଦେଖିଲେ ଏତେ ଆକର୍ଷଣ ହେଇଯିବ, ଗୋଟେ କାରର ଚାବି ଭଳିଆ ହେଇଛି। ଆଉ ଇକୋ ମୋଡ଼ରେ 45 କିଲୋମିଟର ପର ହାୱାରରେ ଆପଣ ଯାଇପାରିବେ ଆଜ୍ଞା। ଆଉ ଏବେ ଦେଖେଇ ଦେଉଛି ଏ ଗାଡ଼ିଟା ଆଉ କେତେ ଚାର୍ଜ ଅଛି। 64 କିଲୋମିଟର ଯାଇପାରିବ ଏବେ, ଯେତିକି ତାର ବ୍ୟାଟେରୀ ଚାର୍ଜ ଅଛି। ଏଥିରେ ଡେଟ୍ ପାଇପାରିବେ।
ଟାଇମ୍, କେତେ କିଲୋମିଟର ରନିଂ,
ତାପମାତ୍ରା ପାଇପାରିବେ, ଟାଇମ୍ ପାଇପାରିବେ, ଆପଣଙ୍କୁ ଲାଇଟ୍ କ'ଣ ଜଳୁଛି ପାଇପାରିବେ, ଆହୁରି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ଚିହ୍ନ ବି ପାଇପାରିବେ। ଆହୁରି ବହୁତ ଗୁଡ଼ିଏ ଫିଚର ଅଛି, ମୁଁ କହିବି।
ଏଇଟା ହେଉଛି ମାନେ ଗୋଟେ ସବୁଠୁ ବହୁତ ବଢ଼ିଆ ଗୋଟେ ଫିଚର୍ସ। ମାନେ ଆପଣଙ୍କୁ ଯଦି କିଏ ଗାଡ଼ି ମାଗି ନେଇଛନ୍ତି, ସେ କହିବେ ମାନେ ମୁଁ ଏ ପାଖରୁ ଆସିଥିଲି କହି ସେ ଦୁନିଆ ସାରା ବୁଲି ଦେଇ ପଳେଇ ଆସିଥାଏ, କିନ୍ତୁ ଆପଣମାନେ ଜାଣିପାରିବେନି।
ଆଉ ଆପଣ ଗାଡ଼ି କିଏ ଚୋରି କରି ନେଉଛି ବି ନେଇପାରିବନି। ଏଇଟା ମୋବାଇଲ ଆପ୍ ଥ୍ରୁରେ ଆପଣ ଲକ୍ କରିପାରିବେ ଗୋଟେ ଗାଡ଼ିଟାକୁ। ତ ସେ ଆଉ ଚଲେଇକି ନେଇପାରିବେନି, ତ ଗାଡ଼ି ଚୋରି ହେବାର ବି ସମ୍ଭାବନା ନାହିଁ।
ନାହିଁ। ଜୟ ଜଗନ୍ନାଥ ଦୋସ୍ତ, ମୁଁ ବାଲାଜୀ ନାୟକ। ମୁଁ ଆଜି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା କାରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସି ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଇଲେକ୍ଟ୍ରିକ୍ ସ୍କୁଟି, ଯେଉଁଟା ବର୍ତ୍ତମାନ ମାର୍କେଟରେ ବହୁତ ହି ଡିମାଣ୍ଡରେ ଚାଲିଛି। ଆଉ ବର୍ତ୍ତମାନ ମାନେ ପେଟ୍ରୋଲର ରେଟ୍ ଯାହା ହେଲାଣି, ଲୋକମାନେ ମାନେ ସମସ୍ତେ ପେଟ୍ରୋଲ ଅପେକ୍ଷା ଇଲେକ୍ଟ୍ରିକକୁ ବହୁତ ହି ପ୍ରିଫର୍ କରୁଛନ୍ତି। ଆଉ ଯଦି ଆପଣମାନେ ବି ଯଦି ଚାହୁଁଛନ୍ତି କି ନା ମାନେ ଆମେ ଯଦି କମ୍ ପଇସାରେ ଅଧିକ ପ୍ରଫିଟ୍ ପାଇବା କିମ୍ବା କମ୍ ପଇସାରେ ଆମେ ଯଦି ଅଧିକ ରନିଂ କରିବା ପାଇଁ ଆପଣ ଯଦି ଚାହୁଁଛନ୍ତି, ତାହେଲେ ଗଲେ ମୁଁ ଆସି ପହଞ୍ଚି ଯାଇଛି ଆମର ସୋଲ୍ ଜେଏମ୍ଜିରେ ମୁଁ ପହଞ୍ଚି ଯାଇଛି। ଆଉ ଆପଣମାନେ ନେଇକି ଆସିଛି ଭିଦାର ଇଲେକ୍ଟ୍ରିକ୍ ସ୍କୁଟି V1 Pro ନେଇକି ଆସିଛି। ଆଉ ଆପଣମାନେ ଦେଖିପାରୁଥିବେ, ଆମ ପାଖରେ ଦୁଇଟା ସ୍କୁଟି ଆଭେଲେବୁଲ୍ ରହିଛି। ଏହାର ଆହୁରି କଲର୍ ଅପସନ୍ ମଧ୍ୟ ଆଭେଲେବୁଲ୍ ରହିଛି। ତ ଏଥିରେ ଆମକୁ କ'ଣ ଫିଚର୍ସ ମିଳିଯାଉଛି, ଆଉ ଏଇ ଗାଡ଼ି ଯଦି ଆପଣମାନେ ନେଉଛନ୍ତି, ଏଥିରେ ଆପଣମାନେ ଡାଇରେକ୍ଟ 50,000 ଟଙ୍କାର ଡିସକାଉଣ୍ଟରେ ମଧ୍ୟ ଆପଣମାନେ ନେଇକି ଯାଇପାରିବେ ନ୍ୟୁ ଗାଡ଼ିରେ। ତ ଆପଣମାନେ ମାନେ କ'ଣ କ'ଣ ଫିଚର୍ସ ରହିଛି, ସବୁ ଡିଟେଲ୍ସ ଦେବା ପାଇଁ ବୋଲି ଆଜି ଆମ ପାଖରେ ଅଛନ୍ତି ସଞ୍ଜୟ ଭାଇ। ତାଙ୍କ ଚ୍ୟାନେଲକୁ welcome କରିବା। ତ ନମସ୍କାର ଭାଇ।
ନମସ୍କାର ଭାଇ, କେମିତି ଅଛନ୍ତି?
ବହୁତ ଭଲ ଅଛି ଭାଇ, ଆପଣ କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି।
ଠିକ୍ ଅଛି। ଆଉ ଯଦି କହିବା ଭାଇ, ମାନେ ହିରୋ ତରଫରୁ ଆପଣ ତ ଗୋଟେ ନୂଆ କନସେପ୍ଟ ନେଇକିରି ଆସିଛନ୍ତି। ଆମର ତ ଇଲେକ୍ଟ୍ରିକ୍ ସ୍କୁଟି ବହୁତ ସାରା ରହିଛି, କିନ୍ତୁ ଫିର୍ ବି ଆପଣଙ୍କର ମାନେ କନସେପ୍ଟ କେମିତି କ'ଣ ମାନେ ନୂଆ ରହିଲା, କେମିତି କ'ଣ ମାନେ ଆପଣ କେବେଠୁ କ'ଣ ଲଞ୍ଚ କଲେଣି?
ମୁଁ କହିବି ଇଲେକ୍ଟ୍ରିକ୍ ସ୍କୁଟରର ମହାରାଜା ଯିଏ, ସିଏ ଆସିଯାଇଛି ଏବେ ଇଣ୍ଡଷ୍ଟ୍ରିକୁ, ହିରୋ ଭିଡ଼ା V1 Pro. ଆଉ ମାର୍କେଟରେ ଧୁମ୍ ମଚେଇ ସାରିଲାଣି। ଆଉ ପ୍ରଥମତଃ କଟକରେ ଆମର ଜେଏମ୍ଜି ଅଟୋମୋବାଇଲ୍ସ, ଯେଉଁଟାକି 20-25 ବର୍ଷର ସଂସ୍ଥା, ସେଇଠି ଆମର ଭିଡ଼ାର V1 Pro ପାଇବେ। ଆଉ ତାର ଗୋଟେ ବ୍ରାଞ୍ଚ ଆମର ଖୋଲା ହେଇଛି ଭିଡ଼ା ହବ୍ ବୋଲି। ଭିଡ଼ା V1 ପ୍ରୋର ସୋରୁମ୍ ଖଣ୍ଡଗିରି କୋଳଥିଆ ଛକ ପାଖରେ ପାଇବେ, ଯେଉଁଟା ନିୟର ସୁଜୁକି ସୋରୁମ୍, ତା ଆଗକୁ ଏସ୍ ଲାଗୁନ ହୋଟେଲ ପାଖରେ ଆମର ସୋରୁମଟା ଅଛି।
ସୋରୁମ୍ ଆଭେଲେବୁଲ୍ ରହିଛି। ମାନେ ପୁରା ଇଜି ଲୋକେସନ୍ ଅଛି। ଆପଣ ଯଦି ମାନେ ଆସିବେ ଭିଡ଼ା V1 Pro ନେବା ପାଇଁ ବୋଲେ, ତାହେଲେ ଗଲେ ଆପଣଙ୍କୁ କିଛି ଅସୁବିଧା ହେବାର ନାହିଁ। ସୋରୁମ୍ ପାଇବାକୁ ଆପଣ ମାନେ କୌଣସି ଟେନସନ୍ ହେବାର ନାହିଁ। ଖଣ୍ଡଗିରି ଛକ ପାଖରେ ଆପଣ ଦେଖି ବି ପାରୁଥିବେ, ଆପଣ ପୁରା ଇଜି ଲୋକେସନ୍ ଅଛି। ଆମର NH ସାଇଡ଼୍ରେ ହିଁ ଆଭେଲେବୁଲ୍ ଅଛି। ଆଉ ଯଦି ବି ନ ଜାଣିଥିବେ, ତାହେଲେ ତ ନମ୍ବର ତ କଣ୍ଟିନ୍ୟୁଅସଲି ଫ୍ଲାସ୍ ଅଛି, ଆପଣମାନେ କଲ୍ ମଧ୍ୟ କରିପାରିବେ। ଆଉ ଯଦି କହିବା ଭାଇ, ମାନେ ଆମ ଏଠିକି କ'ଣ କ'ଣ ସବୁ ଫିଚର୍ସ ମିଳିଯାଉଛି?
ବହୁତ ଦମଦାର ଫିଚର୍ସ, ଅଲଗା ଇଲେକ୍ଟ୍ରିକ୍ ସ୍କୁଟି ଠାରୁ ବହୁତ ଅଧିକ ଫିଚର ଅଛି। ଆଉ ସେଫ୍ଟି ଅଛି, ଦ୍ରୁତଗାମୀ ଅଛି। ବହୁତ ମାଇଲେଜ ଭଲ ପାଇବେ। ଯୋଉଟା ହିରୋର ବ୍ରାଣ୍ଡ ଅଛି ଗାଡ଼ି, ହିରୋ ବ୍ରାଣ୍ଡକୁ ନେଇକି ଗାଡ଼ିଟା ଅଛି। ତ ସେଇ ଗାଡ଼ିର ଭରସା ଯୋଗ୍ୟ ଗାଡ଼ି, ଯୋଉଟାକି ସର୍ଭିସ୍ ସାର ଭଲ ମିଳେ। ଆଉ ଏ କମ୍ପାନୀ ବନ୍ଦ ହେବ ନାହିଁ, ଯେହେତୁ ଇଏ ଦୀର୍ଘ 25-30 ବର୍ଷର କମ୍ପାନୀ ଅଛି। ଆଉ 6 କୋଟିରୁ ଅଧିକ ହିରୋ ଗାଡ଼ି ସଂସ୍ଥାକୁ ବିକି, ଲୋକମାନଙ୍କୁ ବିକି ସାରିଛି, ଯେଉଁଟା ସାଟିସ୍ଫାଇ କରୁନ, ସେଇ କମ୍ପାନୀର ହିରୋ ଗାଡ଼ି ପାଇବେ। ଏଟା ଅଲଗା କୋଉ ହିରୋ ଗାଡ଼ି ନାହିଁ, ଯେଉଁଟାକି ମାର୍କେଟରେ ଆଉ ଗୋଟେ ଚାଲିଥିଲା। ତା କମ୍ପାନୀ ନାମ କହିବାକୁ ଚାହୁଁନାହିଁ।
ଚାଲିଥିଲା। ଠିକ୍ ଅଛି। ମାନେ ଯଦି ଆପଣମାନେ ପୂର୍ବରୁ ତ ଇଲେକ୍ଟ୍ରିକ୍ ସ୍କୁଟି, ବହୁତ ସାରା ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନେ ୟୁଜ୍ ବି କରିସାରିଲେଣି, ଦେଖି ମଧ୍ୟ ସାରିଲେଣି। ମାନେ ଇଲେକ୍ଟ୍ରିକ୍ ସ୍କୁଟି ଆପଣମାନେ ଦେଖିଥିବେ, ମାନେ ବହୁତ ହାଲକା ରୁହେ। ମାନେ ଇଲେକ୍ଟ୍ରିକ୍ ସ୍କୁଟି ଚଲେଇବା, ମାନେ ଯିଏ ବି ଚଲେଇଥିବେ ଆପଣମାନେ ଜାଣିଥିବେ, ମାନେ ଇଲେକ୍ଟ୍ରିକ୍ ସ୍କୁଟି ବହୁତ ହି ହାଲକା ଲାଗେ ଚଲେଇବାକୁ, ଏତେ କମ୍ଫର୍ଟେବୁଲ୍ ଲାଗେନି। କିନ୍ତୁ ଯଦି ଆପଣମାନେ ୟାକୁ ଚଲାଉଛନ୍ତି, ୟାର ମାନେ ୱେଟ୍ ମଧ୍ୟ ପୁରା ହେଭି ୱେଟ୍ ରହିଛି। ମାନେ ପାଖାପାଖି ଆପଣମାନେ ଯଦି ମାନେ ଆମର ପେଟ୍ରୋଲ ସ୍କୁଟି ନେଉଛନ୍ତି, ତାଠୁ ବି ଆହୁରି ମାନେ ଓଜନ ରହୁଛି। ତ ୟାର କଲର୍ ମାନେ ୟାର ମାନେ ବହୁତ ସାରା ମାନେ କଲର୍ ମଧ୍ୟ ଆଭେଲେବୁଲ୍ ରହିଯାଉଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମ ପାଖରେ ଦୁଇଟା କଲର୍ରେ ଆଭେଲେବୁଲ୍ ରହିଛି। ଆଉ ଗାଡ଼ି ଆପଣମାନେ ଦେଖନ୍ତୁ, ଆପଣ ଏଠି ମାନେ ପ୍ରୋଜେକ୍ଟର ମାନେ ହେଡ୍ ମାନେ ପ୍ରୋଜେକ୍ଟର ଲାଇଟ୍ ମଧ୍ୟ ମିଳୁଛି। ତା ସହିତ ଡିଜାଇନ୍ ଆପଣମାନେ ଦେଖିବେ ବହୁତ ହି ବଢ଼ିଆ ଲୁକ୍ରେ ରହି। ତ କ'ଣ କ'ଣ ଫିଚର୍ସ ମିଳିଯାଉଛି ଭାଇ ସବୁ ଆମକୁ?
ଏ ଗାଡ଼ିର ସବୁଠାରୁ ବଡ଼ ଫିଚର ହେଉଛି ରିମୁଭେବଲ୍ ବ୍ୟାଟେରୀ। ଯେଉଁ ବ୍ୟାଟେରୀଟା ଦୁଇଟା ବ୍ୟାଟେରୀ ରହୁଛି, ଏ ବ୍ୟାଟେରୀର ବହୁତ ଉପକାରୀ ଗୁଣ ଅଛି, ଯେଉଁଟାକି ଆପଣ ଇଲେକ୍ଟ୍ରିକ୍ ସ୍କୁଟର, ବହୁତ ଇଲେକ୍ଟ୍ରିକ୍ ସ୍କୁଟର ଦେଖିଲେ, ଆଜି କୌଣସି ଇଲେକ୍ଟ୍ରିକ୍ ସ୍କୁଟର ମାନେ ରିମୁଭେବଲ୍ ବ୍ୟାଟେରୀ ଥିବ। ରିମୁଭେବଲ୍ ବ୍ୟାଟେରୀ ଥିଲେ ଆପଣ କ'ଣ କରିପାରିବେ ନା, ଆପଣ ଫ୍ଲାଟ୍ରେ ରହୁଛନ୍ତି, ସକାଳେ ଆପଣ ଗାଡ଼ିରେ ରାତିରେ ଚାର୍ଜ ବସେଇବେ, ରାତି ସାରା ଚାର୍ଜ ବସିବ, ତ ସେ ବ୍ୟାଟେରୀଟା ଚୋରି ହେଇଯିବାର ସମ୍ଭାବନା ଅଛି ବା ଚାର୍ଜରଟା ବି ଚୋରି ହେଇଯିବାର ସମ୍ଭାବନା। ବର୍ଷା ଆସିଲେ ବି ସେ ଚାର୍ଜରଟା ଆପଣଙ୍କର ନଷ୍ଟ ହେଇଯିବାର ସମ୍ଭାବନା ଅଛି। ତେଣୁ ତାକୁ ଆଖିରେ ଦୃଷ୍ଟି କମ୍ପାନୀ କରିଛି ରିମୁଭେବଲ୍ ବ୍ୟାଟେରୀ, ଯେଉଁଟା ଆପଣଙ୍କର ଘରେ ବା ଅଫିସରେ 3 ପିନ୍ ପ୍ଲଗ୍ରେ ଆପଣ ବସେଇ ପାରିବେ। ଏଇଟା ହେଉଛି ଗାଡ଼ିର ସବୁଠାରୁ ବଡ଼ ଫିଚର। ଆଉ ଏହାର ରିଏଲ୍ ୱାର୍ଲଡ ରେଞ୍ଜ ମାଇଲେଜ ହେଉଛି 110 କିଲୋମିଟର। ବହୁତ ଇଲେକ୍ଟ୍ରିକ୍ ସ୍କୁଟର କମ୍ପାନୀ ଆପଣଙ୍କୁ 140, 150 ଏମିତି କହୁଥିବେ, କିନ୍ତୁ ତାର ରେଞ୍ଜ ସେୟା ନଥିବ। ଆମେ କହୁଛୁ real world range. That is ଅନ୍ୟ କଥାଟାକୁ ଡିଫରେନ୍ସ କରିବ, 110 କିଲୋମିଟର ଯାଉଛି। ଆଉ ଏ ବ୍ୟାଟେରୀଟା ଆପଣଙ୍କୁ 3 ବର୍ଷ ୱାରେଣ୍ଟି ରହୁଛି। ଏକ୍ସଟେଣ୍ଡ ୱାରେଣ୍ଟି ହେଲେ 2 ବର୍ଷ ଆଉ ବଢ଼ିଯିବ। 5 ବର୍ଷ ଯାକେ ଆପଣଙ୍କ ଗାଡ଼ିରେ କିଛି ଅସୁବିଧା ହେବାର ନାହିଁ। 5 ବର୍ଷ ଯାକେ ଆପଣ ଆରାମସେ ଚଲେଇବେ। ଯେମିତି ହିରୋର ଇଲେକ୍ଟ୍ରିକ୍ ସ୍କୁଟର ଚଲା, ହିରୋର ପେଟ୍ରୋଲ ସ୍କୁଟର ଚଲାନ୍ତି, ତାକୁ ଆଖି ରଖି ପୁରା ସେଇଭଳିଆ ଗାଡ଼ି କରିଦେଇଛି, ଯେଉଁଟାକି ଆପଣଙ୍କୁ କିଛି ଅସୁବିଧା ହେବ ନାହିଁ। 5 ବର୍ଷ ଯାକେ ଚଲେଇବେ।
ଚଲେଇ ପାରିବେ।
ହଁ, ଆମର ଡିସେମ୍ବରରୁ ଏଇଟା ଖୋଲା ହେଲାଣି। କୌଣସି କମ୍ପ୍ଲେନ୍ ଆମେ ସେମିତି ବଡ଼ ଆକାରରେ ପାଇନୁ ଯେ ଗାଡ଼ି କିଛି ଅସୁବିଧା ଅଛି।
ଅସୁବିଧା ହେଇଛି।
ଆଜ୍ଞା।
ଆଉ ଯଦି କହିବା ଭାଇ, ମାନେ ଆଉ ଗୋଟେ ଜିନିଷ, ମାନେ ଭାଇମାନଙ୍କର ଗୋଟେ ୱାଣ୍ଟିଂ ରୁହେ କି ନା ଭାଇ, ଆମେ ଇଲେକ୍ଟ୍ରିକ୍ ସ୍କୁଟି ନେଇଛୁ, ତ ମାନେ ତାର ମାନେ ସେନ୍ସର କାମ ମାଗେ କିମ୍ବା ତାର ମାନେ ଇଲେକ୍ଟ୍ରିକାଲ କେତେବେଳେ ସକ୍ ଫକ୍ ହେଇଯାଏ, ତ ସେସବୁ ଜିନିଷ ପାଇଁ ଆପଣ କ'ଣ କହିବେ?
ଇଲେକ୍ଟ୍ରିକ୍ ସ୍କୁଟର ତିନିଟା ଜିନିଷ ମେନ୍ ହେଉଛି। ଗୋଟେ ହେଲା ମୋଟର, ବ୍ୟାଟେରୀ ଆଉ ସ୍କ୍ରିନ୍, ଟଚ୍ ସ୍କ୍ରିନ୍। ଟଚ୍ ସ୍କ୍ରିନ୍ଟା 5 ବର୍ଷ ୱାରେଣ୍ଟି ପାଇଗଲେ, ବ୍ୟାଟେରୀଟା ଏକ୍ସଟେଣ୍ଡ ୱାରେଣ୍ଟି ନେଇଗଲେ 5 ବର୍ଷ ଗଲେ, ମୋଟରଟା 3 ବର୍ଷ ଯାକେ ଅଛି। ତ ଏ ସବୁକୁ ଆଧାର କରିକି ଆପଣ ଜାଣିଗଲେ ଯେ ମୋର ଗାଡ଼ିରେ ଏତେ ମେଣ୍ଟେନାନ୍ସ ଖୋଜିବ ନାହିଁ। ଆଉ ଛୋଟ ବଡ଼ ଯେଉଁଟା ବ୍ୟାଟେରୀ, ଛୋଟ ଗୋଟେ ଅକ୍ସିଲାରୀ ବ୍ୟାଟେରୀ ଅଛି, ମେଣ୍ଟେନାନ୍ସ ସେଇଟା ଛୋଟ ମୋଟ ଅଛି। ଏଇଟା ଯେଉଁଟା ଅଲଗା ଗାଡ଼ି ବେଳେ 500 1000 ଖର୍ଚ୍ଚ ରହିବ, ସେଇ ଅନୁସାରେ ଆପଣ 5 ବର୍ଷ ବା ତାଠାରୁ ଅଧିକ ଯାକେ ଆଖିରେ ଦୃଷ୍ଟି ରଖି ଗାଡ଼ି ଚଲେଇ ପାରିବେ।
ଗାଡ଼ି ଚଲେଇ ପାରିବେ। ଆଉ ଯଦି କହିବେ ମାନେ ଆପଣ କେତେ ସମୟ ମାନେ ଚାର୍ଜ ବସାଇବାକୁ ପଡ଼ୁଛି ଭାଇ? ମାନେ ଥରେ ଚାର୍ଜ କେତେ ସମୟ ଲାଗେ ଫୁଲ୍?
ଚାର୍ଜିଂଟା ଆପଣଙ୍କର ଦେଖନ୍ତୁ, 6 ଘଣ୍ଟାରୁ ଅଧିକ ଲାଗିବ ଯେଉଁଟା ଘରେ ବସେଇଲେ। ଆଗକୁ ଆମର ସୁବିଧା ଆସୁଛି, ଆମ ସୋରୁମ୍ ଆଗରେ ଖୋଲା ହେଇଯିବ ପାୱାର ଷ୍ଟେସନ, ଯେଉଁଟା ଦେଢ଼ ଘଣ୍ଟା ଭିତରେ ଆପଣ ଫୁଲ୍ ଚାର୍ଜ ପୁରା ବସେଇ ଦେଇପାରିବେ। ସେଇଟା ପେଏବୁଲ୍ ହେଇପାରିବ, କିନ୍ତୁ ଘରେ ବସେଇଲେ ଆପଣ ଦିନକୁ ସେଇ 15-20 ଟଙ୍କା ଖର୍ଚ୍ଚ ହେବ। 15-20 ଟଙ୍କା, ଯେଉଁଟାକି ଆପଣ ପେଟ୍ରୋଲ ପକେଇଲେ 150 ଟଙ୍କା ବା 130 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିଯାଉଛି। 15-20 ଟଙ୍କାରେ ଆପଣ ଡେଲି 110 କିଲୋମିଟର ଚଲେଇ ପାରିବେ, ଅଫିସକୁ ଯାଇପାରିବେ। ବ୍ୟାଟେରୀ ନେଇକି, ଗୋଟେ ବ୍ୟାଟେରୀ ମଧ୍ୟ ଆପଣ ଗାଡ଼ି ଚଲେଇ ପାରିବେ। ଏ ସୁବିଧା କୌଣସି ଇଲେକ୍ଟ୍ରିକ୍ ସ୍କୁଟରରେ ନାହିଁ।
ଆଜ୍ଞା, ମାନେ ଆପଣମାନେ ଯଦି ଚାହୁଁଛନ୍ତି କି ନା ଆପଣଙ୍କର ପଇସା ବଚତ କରିବା ପାଇଁ ବୋଲି, ମାନେ 15-20 ଟଙ୍କାରେ ଆପଣମାନେ ରନିଂ କରିପାରିବେ 110 କିଲୋମିଟର। ମାନେ ଯଦି ଆପଣମାନେ ପେଟ୍ରୋଲ ପକାଉଛନ୍ତି, 110 କିଲୋମିଟର ରନିଂ କରିବା ପାଇଁ ଆପଣଙ୍କୁ ମିନିମମ୍ 300 ଟଙ୍କାର ତେଲ ଦରକାର। ତ ମାନେ 300 ଟଙ୍କାର ଜାଗାରେ ଆପଣମାନେ 15 ଟଙ୍କାରେ ଆପଣମାନଙ୍କର କାମ ଚଳିଯିବ। ମାନେ ଆପଣ ପାଖାପାଖି 300 ଟଙ୍କା ପାଖାପାଖି ସେଭିଂ ମଧ୍ୟ କରିପାରିବେ। ଆଉ ଯଦି କହିବା ଭାଇ, ମାନେ ଏଥିରେ ଆମକୁ ମାନେ କ'ଣ ମାନେ ଯେଉଁ କି ରହୁଛି ଆମକୁ, ଆର ଷ୍ଟାର୍ଟ କେମିତି କ'ଣ ରହୁଛି?
ଆଉ ଗୋଟେ ତାର ମେନ୍ ଫିଚର କହିବି, ଗୋଟେ ଏସଓଏସ୍ ସୁଇଚ୍ ଅଛି, ଯୋଉଟା ଅଲଗା କୌଣସି ଇଲେକ୍ଟ୍ରିକ୍ ସ୍କୁଟର ନାହିଁ। ଏଇଟା ତାର ଏକ୍ସଟ୍ରା ଗୋଟେ ଦେଇଛି। ଆପଣ ଗାଡ଼ି ଚଲେଇଲା ବେଳେ କିଛି ଆକ୍ସିଡେଣ୍ଟ ହେଇଯାଉଛନ୍ତି, ଏସଓଏସ୍ ଟିପିଲେ ତିନି ଜଣ ଲୋକଙ୍କୁ ମୋବାଇଲ ଆପ୍ ଥ୍ରୁରେ ମେସେଜ ପଳାଇବ, ଯାହାଦ୍ୱାରା କି ସେମାନେ ଆପଣଙ୍କର ଅସୁବିଧା ଜାଣିପାରିବେ ଆଉ ତା ସଙ୍ଗେ ସଙ୍ଗେ ତାର ଉପକାରଟା ଆପଣ ପାଇପାରିବେ ବା ତାକୁ ଆପଣ ଅସୁବିଧାର ସମ୍ମୁଖୀନକୁ ଏଡ଼େଇ ପାରିବେ।
ଏଡ଼େଇ ପାରିବେ।
ଆଜ୍ଞା।
ତ ଠିକ୍ ଅଛି। ତ ଆଉ ଗୋଟେ ଜିନିଷ ହେଲା, ମେନ୍ ହେଉଛି ମାନେ ଆପଣଙ୍କୁ ଯୋଉଟା କୁହାଯାଇଥିଲା କି ଲେସ୍ ଏଣ୍ଟ୍ରି କଥା, ଭାଇ, ଆପଣ ଚାବିଟା ଟିକେ ମାନେ ଦେଖେଇବା ଆମେ। ମାନେ ଆପଣ ଏହାର ଚାବି ଦେଖିପାରୁଥିବେ, ଟୋଟାଲି ଆପଣଙ୍କୁ ମାନେ କାରର ଚାବି ଭଳି ମାନେ ଇଏ ଆପଣଙ୍କୁ ଶୋ ମଧ୍ୟ ହେଉଛି ମାନେ କାର।
ଚାବି ସେଇଭଳିଆ କରିଛି, ଯୋଉଟାକି ଆପଣ ଏଇ ଚାବି ଦେଖିଲେ ଏତେ ଆକର୍ଷଣ ହେଇଯିବ, ଗୋଟେ କାରର ଚାବି ଭଳିଆ ହେଇଛି। ଆଉ ତା ଦେହରେ ସବୁ ପ୍ରକାର ଚାବି ଦେଇଛି, ଫଗ୍ ଲାଇଟ୍ ଦେଇଛି। ଏ ଫଗ୍ ଲାଇଟ୍ର ଅସୁବିଧା ହେଉଛି, ଆପଣ ଧର ଗାଡ଼ି ତ ଥୋଇଦେଲେ, ଆଗରେ ଆପଣଙ୍କର ଘରଟା ଅଛି, ଲାଇଟ୍ ପଳେଇଛି, ତ ଏ ଗାଡ଼ି ମଧ୍ୟ ଆପଣଙ୍କୁ ଟର୍ଚ ଭଳିଆ ଲାଇଟ୍ ଦେଖିବ। ସେ ଗାଡ଼ି ଆପଣ ଦେଖି ବାଟ ଜାଣିପାରିବେ। ତ ଆପଣ ଘର ଯାକେ ଯିବା ଯାକେ ସେ ଲାଇଟ୍ ଦେଖେଇ ପାରିବେ।
ଭାଇ, ଏଇଟା ଟିକେ ଆମେ ଷ୍ଟାର୍ଟ କରିବା।
ଆଉ ପାର୍କିଂରେ ବି ଆପଣ ଦେଖାଉଛି, ଇଣ୍ଡିକେଟର ଲାଇଟ୍ ଅଛି। ପାର୍କିଂରେ ଆପଣ ଗାଡ଼ିଟା ପାଉନାହାନ୍ତି ତ ସୁଇଚ୍ ଟିପିଲେ ଆପଣ ଗାଡ଼ି ଜାଣିପାରିବେ, କୋଉଠି ଲୋକେଟ୍ କରିପାରିବେ ଆପଣ ଗାଡ଼ିଟା କୋଉଠି।
ଭାଇ, ଟିକେ ଆମେ ଶୋ କରେଇଦେବା କେମିତି କ'ଣ। ମାନେ ଆପଣମାନେ ଦେଖିପାରୁଥିବେ, ମାନେ କିରେ ଯଦି ଆପଣମାନଙ୍କର ଗାଡ଼ି ପାଉନାହାନ୍ତି, ତାହେଲେ କହିଲେ ଆପଣମାନେ ଯଦି କିରେ ମାନେ ପ୍ରେସ୍ କରୁଛନ୍ତି, ତାହେଲେ କହିଲେ ଆପଣମାନଙ୍କର ଗାଡ଼ି କେଉଁଠି ଅଛି, ଆପଣମାନେ କାରରେ ଯେମିତି ଆପଣ ଇଣ୍ଡିକେଟ୍ କରନ୍ତି କି ନା ନାଇଁ ଭାଇ, ମୁଁ ମାନେ ଗାଡ଼ିଟା କେଉଁଠି ରଖିଛି, ସେଇ ହିସାବରେ ଆପଣ ଯଦି କି ପ୍ରେସ୍ କରୁଛନ୍ତି, ତାହେଲେ କହିଲେ ଆପଣ ଅଟୋମେଟିକଲି ଜାଣିପାରୁଛନ୍ତି। ସେମିତି ସ୍କୁଟିରେ ମଧ୍ୟ ସେଇ ଫିଚର୍ସ ହିଁ ଆମର ଆଭେଲେବୁଲ୍ ଅଛି। ସେନ୍ସର ସିଷ୍ଟମ୍ ରହିଛି ଆମର ଆଭେଲେବୁଲ୍। ଆପଣ ଗାଡ଼ି ମାନେ ପ୍ରେସ୍ କରିବେ ମାନେ ସେ ଆପଣ ଅଟୋମେଟିକଲି ଅନଲକ୍ ହେଇଯିବ। ଆଉ ଯଦି ଆସିବେ ମାନେ ଷ୍ଟାର୍ଟ କରିବା କଥା, କେମିତି କ'ଣ ଭାଇ ଷ୍ଟାର୍ଟ କରିହେବ?
ଦେଖନ୍ତୁ, ଏବେ ଗାଡ଼ିଟା ଅଫ୍ ମୋଡ଼ରେ ଅଛି, ମୁଁ ତାକୁ ଅନ୍ ମୋଡ଼କୁ ଆଣୁଛି। ଇକୋ ମୋଡ଼ରେ 45 କିଲୋମିଟର ପର ହାୱାରରେ ଆପଣ ଯାଇପାରିବେ ଆଜ୍ଞା। ଆଉ ଏବେ ଦେଖେଇ ଦେଉଛି ଏ ଗାଡ଼ିଟା ଆଉ କେତେ ଚାର୍ଜ ଅଛି। 64 କିଲୋମିଟର ଯାଇପାରିବ ଏବେ, ଯେତିକି ତାର ବ୍ୟାଟେରୀ ଚାର୍ଜ ଅଛି। ଏଥିରେ ଡେଟ୍ ପାଇପାରିବେ,
ଟାଇମ୍ କେତେ କିଲୋମିଟର ରନିଂ,
ତାପମାତ୍ରା ପାଇପାରିବେ, ଟାଇମ୍ ପାଇପାରିବେ, ଆପଣଙ୍କୁ ଲାଇଟ୍ କ'ଣ ଜଳୁଛି ପାଇପାରିବେ, ଆହୁରି ଆପଣଙ୍କର କ୍ରୁଜ୍ କଣ୍ଟ୍ରୋଲ ଚିହ୍ନ ବି ପାଇପାରିବେ। ଆହୁରି ବହୁତ ଗୁଡ଼ିଏ ଫିଚର୍ ଅଛି, ମୁଁ କହିବି ଆପଣଙ୍କୁ। ଏଥିରେ ଚାରିଟା ମୋଡ଼ ଆସୁଛି, ଗୋଟେ ଇକୋ, ରାଇଡ୍, ସ୍ପୋର୍ଟସ୍ ଆଉ କଷ୍ଟମ୍। ଇକୋରେ ଆପଣ ଯାଇପାରିବେ 44, 45 କିଲୋମିଟର ପର୍ଯ୍ୟନ୍ତ, ରାଇଡ଼୍ରେ ଆପଣ 65 ପର୍ଯ୍ୟନ୍ତ ଯାଇପାରିବେ, ଆଉ ସ୍ପୋର୍ଟସରେ ଆପଣ 80 କିଲୋମିଟର ପର ହାୱାର ବେଗରେ ଯାଇପାରିବେ। ଯେଉଁଟା ବହୁତ ବେଗ ହେଇଗଲା, ତାଠୁ ଅଧିକ ବେଗ ଦରକାର ନାହିଁ। ଅଲଗା କମ୍ପାନୀ କ'ଣ ବାହାର କରୁଛି ଆମେ ଜାଣିନୁ, କିନ୍ତୁ ଆମର 80 କିଲୋମିଟର ମାନେ ସେଫ୍ଟି ମୋଡ଼ ହେଇଗଲା ସେତିକି ଯାକେ। କଷ୍ଟମ୍ ମୋଡ଼ ଗୋଟେ ଅଛି, ଯେଉଁଟା ଫିଫ୍ଥ ନମ୍ବର ମୋଡ଼ ଅଛି। ସେଇ ମୋଡ଼ରେ ଆପଣ ଗୋଟେ ଲୋକକୁ, ଆପଣଙ୍କର ରିଲେଟିଭକୁ ଗାଡ଼ି ଦେଇଛନ୍ତି, ତ ସିଏ ଆପଣ ତାଙ୍କୁ କହିବେ କେତେ ବାଟ ଚଲେଇବା ପାଇଁ, ସେ କିଛି ବାଟ ଆପଣ ସେ ମୋବାଇଲ ଆପ୍ରେ ଆପଣ ସ୍ଥିର କରିବେ, ସେ କେତେ କିଲୋମିଟର ଚଲେଇବେ, କେଉଁ ଜାଗା ଯାକେ ଚଲେଇବେ, କେତେ ସ୍ପିଡ଼ରେ ଚଲେଇବେ, ସେ ସବୁ ଆପଣ ସ୍ଥିର କରି ତାକୁ ଦେବେ। ଆଉ ଏମିତି ନାହିଁ ଯେ ଗାଡ଼ି ଆପଣଙ୍କୁ ସେ ନେଇଯିବ, ଅଧିକା ବାଟ ଚଲେଇବ, ଅଧିକ କିଲୋମିଟର ଚଲେଇଦେବ। ଆପଣ ଯେତିକି ସ୍ଥିର କରି ସେତିକି ଚଲେଇ ପାରିବ।
ସେତିକି ଚଲେଇବ।
ତା ଦ୍ୱାରା ସେ ଲୋକଟା ଆଉ ଗାଡ଼ି ବି ନେଇପାରିବନି।
ନେଇପାରିବେନି।
ଅଧିକା ବାଟ
ଏଇଟା ହେଉଛି ମାନେ ଗୋଟେ ସବୁଠୁ ବହୁତ ବଢ଼ିଆ ଗୋଟେ ଫିଚର୍ସ। ମାନେ ଆପଣଙ୍କୁ ଯଦି କିଏ ଗାଡ଼ି ମାଗି ନେଇଛନ୍ତି, ସେ କହିବେ ମାନେ ମୁଁ ଏ ପାଖରୁ ଆସିଥିଲି କହି ସେ ଦୁନିଆ ସାରା ବୁଲି ଦେଇ ପଳେଇ ଆସିଲେ, କିନ୍ତୁ ଆପଣମାନେ ଜାଣିପାରିବେ। ବର୍ତ୍ତମାନ ଆପଣଙ୍କର ସେଇ ଆପ୍ ମାଧ୍ୟମରେ ହିଁ ଆପଣ ତାଙ୍କୁ ଡିସାଇଡ୍ କରିକି କହିବେ ନା ସେ ଏତିକି ବାଟ ମାନେ ଯିବେ, ସେଇ ହିସାବରେ ଆପଣ ସେଟ୍ କରିକି ଛାଡ଼ିବେ, ସେଇ ହିସାବରେ ସେ ଯାଇକି
ମୋବାଇଲରେ ଆପ୍ରେ ଆପଣ ସେଟ୍ କରିଦେବେ, ତାପରେ ତାକୁ ଗାଡ଼ି ଦେବେ। ଆଉ ଆପଣ ଗାଡ଼ି କିଏ ଚୋରି କରି ନେଉଛି ବି ନେଇପାରିବନି। ଏଇଟା ମୋବାଇଲ ଆପ୍ ଥ୍ରୁରେ ଆପଣ ଲକ୍ କରିପାରିବେ ଗୋଟେ ଗାଡ଼ିଟାକୁ। ତ ସେ ଆଉ ଚଲେଇକି ନେଇପାରିବନି, ତ ଗାଡ଼ି ଚୋରି ହେବାର ବି ସମ୍ଭାବନା ନାହିଁ।
ନାହିଁ।
ଆଉ ଏହାର ଚାବିଟା କିଲେସ୍ ଚାବି ରହୁଛି। ଚାବିଟା ବି ଆପଣ ଗାଡ଼ିରେ ଲଗେଇବା ଦରକାର ପଡ଼ିବନି, ଆପଣ ପକେଟରେ ରଖି ଚଲେଇ ପାରିବେ, ବ୍ୟାଗରେ ରଖି ଚଲେଇ ପାରିବେ। ତା ଦ୍ୱାରା ଗାଡ଼ିରେ ଚାବିଟା ବି ହଜିବାର ସମ୍ଭାବନା ନାହିଁ, ଆପଣ ପକେଟରେ ରହିଲା। ଆଉ ଆପଣ ଚାବିଟା 150 ମିଟର ପର୍ଯ୍ୟନ୍ତ ଥିଲେ ଅନ୍ ହେଇପାରିବ, ତାର ଦୂରକୁ ଗଲେ ହେବ ନାହିଁ। ତେଣୁ ଆପଣ ଚାବିଟା ବି କେହି ନେଇ ଚୋରି କଲେ ବି ସେମିତି କିଛି ଅସୁବିଧା ନାହିଁ। ଗାଡ଼ି ଆଉ ଚାବି ଦୁଇଟା ସେନ୍ସର ୱାଇଜ୍ ଅଛି, ତ ସେଇ ଅନୁସାରେ ଆପଣ ଗାଡ଼ି ଚଲେଇ ପାରିବେ।
ଆଜ୍ଞା, ଆଉ ତାର ମାନେ ଆପଣ ଦେଖିପାରୁଥିବେ ବ୍ୟାଟେରୀ ମଧ୍ୟ ଆମର ଏଇଠି ମାନେ ରହୁଛି, ଦୁଇଟା ବ୍ୟାଟେରୀ ରହୁଛି। ସେ ବ୍ୟାଟେରୀ ଆମର ମାନେ ଲିଡ୍ ରହୁଛି ନା ଭାଇ ଲିଥିୟମ୍ ରହୁଛି?
ବ୍ୟାଟେରୀଟା ଲିଥିୟମ୍ ବ୍ୟାଟେରୀ ଅଛି, ପୁରା ରିମୁଭେବଲ୍ ବ୍ୟାଟେରୀ ଅଛି, ଯୋଉଟାକି ସେଇଠି ମୁଁ ଖୋଲି ଦେଖାଉଛି ଆପଣଙ୍କୁ।
ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ମାନେ ବ୍ୟାଟେରୀ ସ୍ପେସ୍ ରହୁଛି, ବୁଟ୍ସ।
ଦୁଇଟି ବ୍ୟାଟେରୀ, ଆପଣ ଗୋଟିଏ ବ୍ୟାଟେରୀରେ ମଧ୍ୟ ଗାଡ଼ି ଚଲେଇ ପାରିବେ, 55 କିଲୋମିଟର ପର୍ଯ୍ୟନ୍ତ ଚଲେଇ ପାରିବେ। ଆ ଦ୍ୱାରା ସୁବିଧା କ'ଣ ନା ମୋର ବ୍ୟାଟେରୀ ଧର ଚାର୍ଜ ନାହିଁ, ଗୋଟେ ବ୍ୟାଟେରୀ ମୋ ଚାର୍ଜ ଅଛି, ତ ଗୋଟେ ବ୍ୟାଟେରୀ ଚାର୍ଜ ବସେଇଲେ ଆଉ ଗୋଟେ ବ୍ୟାଟେରୀ ଘରେ ଚାର୍ଜ ବସେଇଦେଲି। ତ ସେଇ ଗୋଟେ ବ୍ୟାଟେରୀରେ ମଧ୍ୟ ମୁଁ ବଜାର ବୁଲିକି ମୋର ମାର୍କେଟିଂ କରିପାରିବି।
କରିପାରିବେ।
ଆଚ୍ଛା, ଆଉ ଗୋଟେ ହେଉଛି ଆର ବୁଟ୍ ସ୍ପେସ୍ ଦେଖନ୍ତୁ। ଏଠି ଆପଣ ହେଲମେଟ୍ ରହିପାରିବ, ଭେଜ୍ ନନ୍ ଭେଜ୍ ବି ମଧ୍ୟ ଜିନିଷ ରଖିପାରିବେ, ଭେଜିଟେବଲ୍ ରଖିପାରିବେ, ଏଠି ନନ୍ ଭେଜ୍ ରଖିପାରିବେ। ଆଉ ଏଠି ଚାର୍ଜିଂ ସିଷ୍ଟମ୍ ଦେଇଛି, ଏଠି ଚାର୍ଜ କରିପାରିବେ, ଆଉ ରିମୁଭେବଲ୍ ବି ଅଛି, ଚାର୍ଜିଂ କରିପାରିବେ।
କରିପାରିବେ।
ଏମିତି କାଢ଼ିଲେ ବ୍ୟାଟେରୀଟାକୁ କାଢ଼ିଲେ ଆଉ ଏଠି ପ୍ଲଗ୍ ଅଛି, ସେ ପ୍ଲଗ୍ରେ ଚାର୍ଜ ବସେଇ ପାରିବେ।
ମାନେ ଆପଣଙ୍କ ପାଇଁ ସବୁ ପ୍ରକାର ଫେସିଲିଟି ଏଠି ଆମର ଆଭେଲେବୁଲ୍ ରହିଛି। ମାନେ ଦେଖିପାରୁଥିବେ ବୁଟ୍ ସ୍ପେସ୍ ଆମର କେତେ ରହୁଛି। ମାନେ ସିଟ୍ ତଳେ ମଧ୍ୟ ମାନେ ବ୍ୟାଟେରୀ ପାଇଁ ଆପଣ ରିମୁଭାଲ ବ୍ୟାଟେରୀ ମଧ୍ୟ ରହୁଛି, ଚାର୍ଜିଂ ସକେଟ୍ ମଧ୍ୟ ଏଠି ଆମର ଆଭେଲେବୁଲ୍। ତ ଆପଣ ବୁଟ୍ ସ୍ପେସ୍ ମଧ୍ୟ ଦେଖିଲେ କେତେ ମିଳିଯାଉଛି। ଆପଣମାନେ ସେ ବ୍ୟାଟେରୀ ମଧ୍ୟ ଦେଖାଯାଉଛି ବାହାରେ, ଆମର ବ୍ୟାଟେରୀ ମଧ୍ୟ ବାହାର କରିକି ବି ରଖାହେଇଛି। ମାନେ ଦୁଇଟା ବ୍ୟାଟେରୀ ଆମର ରହୁଛି। ଆପଣ ତାର ଫ୍ରଣ୍ଟ ଲୁକ୍ ମଧ୍ୟ ଦେଖନ୍ତୁ, ଫ୍ରଣ୍ଟ ଲୁକ୍ରେ ଆପଣଙ୍କୁ ମାନେ କ'ଣ କ'ଣ ମାନେ ଫେସିଲିଟି ମିଳିଯାଉଛି। ଭାଇ, କ'ଣ କ'ଣ ଏଇଟା ଲାଇଟ୍, ଆମକୁ LED light ମଧ୍ୟ ମିଳୁଛି।
ଖାଲି LED ନାହିଁ ଆଜ୍ଞା, LED projector light. LED projector light ଥିଲେ ଆଗରୁ ତ LED light କିଛି ବାଟ ଦେଖିବ, LED ପ୍ରୋଜେକ୍ଟର ବହୁତ ଦୂର ପର୍ଯ୍ୟନ୍ତ ଏଇଟା ଫୋକସ୍ କରିପାରିବ, ଯେଉଁଟାକି ଆପଣ ଦୂରରେ କ'ଣ ବି ଜିନିଷ ଅଛି ଦେଖିପାରିବେ। LED ଆଉ ଦେଖନ୍ତୁ କେତେ ଷ୍ଟାଇଲିଶ କରିଛି, LED projector lamp ଅଛି ଏଇଟା। ଆଉ ତାର ଲୁକ୍ଟା ଦେଖନ୍ତୁ, ଏରୋଡାଇନାମିକ୍ ଲୁକ୍ କରିଛି। ସବୁ ଗାଡ଼ି ଆପଣ ଫ୍ଲାଟ୍ ଲୁକ୍ ପାଇବେ, ଏରୋଡାଇନାମିକ୍ ଲୁକ୍ ହେଲେ ଆପଣ ପବନରେ ପବନ ଯଦି ହେଉଥିବ, ସେ ପବନଟା ପାସ୍ କରିଯିବ, ଯେଉଁଟାକି ଆପଣ ଗାଡ଼ିର ବେଗକୁ ଏତେ ଡିଷ୍ଟର୍ବ କରିବ ନାହିଁ। ଆଉ ଏ ଗାଡ଼ିଟା 20 ଡିଗ୍ରୀ କ୍ରେଡିବିଲିଟି ଆପଣ ଚଲେଇ ପାରିବେ। ଉଠାଣି ମାନଙ୍କରେ ଗୋଟେ ଗୋଟେ ଇଲେକ୍ଟ୍ରିକ୍ ସ୍କୁଟି ଉଠି ପାରୁନାହିଁ। ତ ଇଏ 20 ଡିଗ୍ରୀ କ୍ରେଡିବିଲିଟି ଉଠି ପାରିବ।
ଉଠିପାରିବ।
ହିରୋର ଗାଡ଼ି ଅଛି, ସେଥିପାଇଁ ସେ ସବୁ ଦେଖି ଶିଖି ପଛରେ ବାହାର କଲା, କିନ୍ତୁ ବହୁତ ଦମଦାର ବାହାର କଲା, ଯେଉଁଟାକି ଆପଣ ନିଜେ ଚଏସ୍ କରିକି ନେଇପାରିବେ।
ଆଉ ତାର ୱେଟ୍ ମଧ୍ୟ ଆପଣମାନେ ଦେଖିବେ, ମାନେ ଚଲେଇବେ, ଆପଣମାନେ ଦେଖିପାରୁଥିବେ, ଆମର ମାନେ ମ୍ୟାଡ଼ାମ୍ ବି ଚଲାଉଛନ୍ତି। ସେମାନେ ଆପଣ ୱେଟ୍ ତାର ମାନେ ହେଭି ୱେଟ୍ ରହିଛି। ଆପଣମାନେ 125 ସିସିର ମାନେ ଗାଡ଼ି ଆପଣ ଚଲେଇବେ, ବାଇକ୍ଟେ ଚଲେଇବେ, ଆପଣଙ୍କୁ ଯେମିତି ଫିଲ୍ ଆସିବ ସେଇଭଳି ଆପଣଙ୍କୁ ମାନେ ଇଏ ମଧ୍ୟ ଫିଲ୍ ଦେବ। ମାନେ ଟୋଟାଲି ହେଭି ୱେଟ୍ ମଧ୍ୟ ରହିଛି। ଆପଣ ଏମିତି ମାନେ ଅଦର ସ୍କୁଟି ଭଳିଆ ହାଲକା ମଧ୍ୟ ନୁହଁ। ମାନେ ଟେଷ୍ଟ ଡ୍ରାଇଭ୍ କରିକି ମଧ୍ୟ ଚେକ୍ ବି କରାହେଇଛି। ଆଉ ତାର ଟାୟାର ବି ଆପଣମାନେ ଦେଖିପାରୁଥିବେ, ବହୁତ ବଢ଼ିଆ, ମାନେ ଆମର ମାନେ ଟ୍ୟୁବଲେସ୍ ଟାୟାର ମଧ୍ୟ ଆପଣମାନେ ମିଳିଯାଉଛି।
ଆଉ ସବୁଠୁ କହିବି, ଏଇ ମାସରେ ବହୁତ ବଢ଼ିଆ ଅଫର୍ ଅଛି। ଫ୍ଲିପକାର୍ଟ ଥ୍ରୁରେ ବା ଆମାଜନ୍ ଥ୍ରୁରେ ଆପଣ 30,000 ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ଗାଡ଼ିର ଅନରୋଡ଼ ପ୍ରାଇସ୍ ଅଛି 1,55,695 ସମଥିଙ୍ଗ। ତ ସେଥିରୁ ଆପଣ 30,000 ଫ୍ଲିପକାର୍ଟ, ଆମାଜନ୍ ଥ୍ରୁରେ ଡିସକାଉଣ୍ଟ ପାଇପାରିବେ। ଆଉ ପ୍ଲସ୍ ଗଭର୍ଣ୍ଣମେଣ୍ଟ ସବସିଡ଼ି 20,000 ଅଛି। ଏମିତି 50,000 ପର୍ଯ୍ୟନ୍ତ ବେନିଫିଟ୍ ପାଇପାରିବେ। ଆଉ ମୋବାଇଲ ଆପ୍ଟା ବି ମଧ୍ୟ ଆପଣଙ୍କୁ 6 ମାସ ଫ୍ରି ଦେଉଛି। ତାର ଦାମ ହେଉଛି 1100 କେତେ। ତ ଏମିତି 50,000 ପ୍ଲସ୍ 1100, 51,000 ପର୍ଯ୍ୟନ୍ତ ଡିସକାଉଣ୍ଟ ପାଇପାରିବେ। ତ ଲକ୍ଷେ ଟଙ୍କା ପାଖାପାଖିରେ ଗାଡ଼ିରେ ଆପଣଟା ନେଇପାରୁଛନ୍ତି। ଲକ୍ଷେ 2-3 ହଜାର, 5 ହଜାରରେ ଆପଣ ଗାଡ଼ିଟା ପାଇପାରୁଛନ୍ତି।
ପାଇପାରୁଛନ୍ତି।
ଏଇ ଆଉ 4-5 ଦିନ ସମୟ ଅଛି। ଆପଣ ଯଥାଶୀଘ୍ର ବୁକିଂ କଲେ ଫ୍ଲିପକାର୍ଟ, ଆମାଜନ୍ ଥ୍ରୁରେ ଆମେ ଗାଡ଼ି ଯୋଗାଇ ପାରିବୁ। ଆଉ ସବୁ କଲର୍ ଆମ ପାଖରେ ଆଭେଲେବୁଲ୍ ଅଛି।
ଆଭେଲେବୁଲ୍ ରହିଛି। ଫିର୍ କେତେଟା କଲର୍ ଆସୁଥିବ ଭାଇ ଆମର?
ଆର ପାଞ୍ଚଟା କଲର୍ ଆସୁଛି। ଗୋଟେ ତ ଆପଣ ହ୍ୱାଇଟ୍ ଦେଖିପାରୁଛନ୍ତି, ଗୋଟେ ସିଆନ୍ ବ୍ଲୁ। ଇଏ ଖାଲି ବ୍ଲୁ ନୁହେଁ, ସିଆନ୍ ବ୍ଲୁ। ଆଉ ତାର ଦେଖନ୍ତୁ, ସରି, ସିଆନ୍ ବ୍ଲୁ ଅଛି ଆଉ ମ୍ୟାଟ୍ ଫିନିଶ୍ କଲର୍ ଦେଇଛି। ଏଇଟା ଆମର ଗ୍ରେ କଲର୍ଟା ଦେଇଛି। ହ୍ୱାଇଟ୍ ଗ୍ରେର ରହୁଛି, ସିଆନ୍ ବ୍ଲୁ ଆଉ ଗ୍ରେ କଲର୍ ରହୁଛି, ସବୁ ଟଚ୍ ରହୁଛି। ଆଉ ରେଡ଼୍ର ଅଛି, ବ୍ଲାକ୍ର ଅଛି, ଠିକ୍ ଅଛି।
ସବୁ କଲର୍ ଆମ ପାଖରେ ଚାରି ପାଞ୍ଚଟା
ଆଉ ଅରେଞ୍ଜର ଅଛି। ଏମିତି ପାଞ୍ଚଟା କଲର୍ ଆପଣ ପାଇପାରିବେ।
ପାଞ୍ଚଟା କଲର୍ ଆମ ପାଖରେ ଆଭେଲେବୁଲ୍ ରହିଛି। ଆଉ ପ୍ରାଇସ୍ ବି କହିବା ମାନେ 1.5 ଲକ୍ଷ, ମାନେ 1,55,000 ଟଙ୍କା ପ୍ରାଇସ୍ ଅଛି। କିନ୍ତୁ ଆପଣମାନେ ଯଦି ଏଇ 3-4 ଦିନ ଭିତରେ ଗାଡ଼ି ବୁକ୍ କରୁଛନ୍ତି, ତାହେଲେ ଗଲେ ଆପଣମାନଙ୍କୁ ଫ୍ଲିପକାର୍ଟ ଥ୍ରୁ କିମ୍ବା ଆମାଜନ୍ ଥ୍ରୁରେ ଆପଣମାନଙ୍କୁ ଡାଇରେକ୍ଟ 50,000 ଟଙ୍କାର ଡିସକାଉଣ୍ଟ ଆପଣମାନଙ୍କୁ ନୂଆ ଗାଡ଼ି ଉପରେ ମଧ୍ୟ ମିଳିଯାଉଛି।
କହିବାକୁ ଚାହେଁ, କିଛି କଷ୍ଟମର କହୁଛନ୍ତି ଯେ ପ୍ରାଇସ୍ ଟିକେ ଅଧିକା ହେଇଯାଉଛି। ମୁଁ ସେମାନଙ୍କୁ ଜଣାଇବାକୁ ଚାହୁଁଛି, ପ୍ରାଇସ୍ଟା ଅଧିକ ନୁହେଁ। ହିରୋ ବ୍ରାଣ୍ଡର ଜିନିଷ ଅଛି। ତ ଆପଣ ଯେତେ ଗାଡ଼ିଟା ଯେତେ ଅଧିକ ଦିନ ଚାଲିପାରିବ, ସେଇ ଅନୁସାରେ ଆପଣ ଦେଖିକି ନିଅନ୍ତୁ। କିଛି ତ କମ୍ ଦାମର ଗାଡ଼ି ମାର୍କେଟରେ ମିଳୁଛି, ସେଇଟା କେତେ ଦିନ ଚାଲିପାରିବ, ସେ ସଂସ୍ଥା କେତେ ଦିନ ରହିବ, ତାର ଆସେସରି କେତେ ଦିନ ପାଇପାରିବ, ତା ସ୍ପେୟାର ପାର୍ଟ କେତେ ପାଇପାରିବ, ସେଇଟା ଚିନ୍ତା କରନ୍ତୁ। ଏ ହିରୋ କମ୍ପାନୀର ଗାଡ଼ି ଅଛି, ବହୁତ ଦିନ ପର୍ଯ୍ୟନ୍ତ ଲାଷ୍ଟିଂ ରହିବ ଆଉ ଏ କମ୍ପାନୀ ରହିବ, ସର୍ଭିସ୍ ଏଇଭଳିଆ ପାଇପାରିବେ, କିଛି ଅସୁବିଧା ନାହିଁ। ତ ଟିକେ ଅଧିକା ଥିଲେ ବି ତାର ଡିସକାଉଣ୍ଟ ଛାଡ଼ୁଛି, ତ ଡିସକାଉଣ୍ଟ ଦେଖିକି ନିଅନ୍ତୁ ଗାଡ଼ିଟା। ଆଉ ବହୁତ ବଢ଼ିଆ ଅଛି, 5-7 ବର୍ଷ କିଛି ଅସୁବିଧା ହେବ ନାହିଁ।
ଅସୁବିଧା ହେବ ନାହିଁ। ମାନେ ସବୁ ମାନେ ଆପଣ ହିରୋର ତ ମାନେ କମ୍ପାନୀ ମାନେ ସବୁ ଜାଗାରେ ଆଭେଲେବୁଲ୍ ରହିଛି। ଆପଣଙ୍କୁ ଜମା ଟେନସନ୍ ବି ନେବାର ନାହିଁ। ଆପଣ ଯେଉଁ ଜାଗାରେ ଚାହିଁବେ, ସେଇ ଜାଗାରେ ଆପଣମାନେ ତାର ସର୍ଭିସ୍ ମଧ୍ୟ କରିପାରିବେ। ଆଉ ଖାସ୍ କରି ଆପଣ କଟକକୁ ରୁହନ୍ତୁ କି ଭୁବନେଶ୍ୱର ହୁଅନ୍ତୁ କିମ୍ବା ଅଦର ରୁରାଲ୍ ଏରିଆରେ ମଧ୍ୟ ରୁହନ୍ତୁ, ଆପଣ ସବୁ ଜାଗାରେ ହିରୋ ସୋରୁମ୍ ଆମର ଆଭେଲେବୁଲ୍ ରହିଛି। ସେଥିପାଇଁ ଆପଣ ଜମା ଟେନସନ୍ ନେବାର ବି ନାହିଁ। ଆଉ ଯଦି
ଆମର କଟକରେ ବ୍ରାଞ୍ଚ ଅଛି ଆଉ ଭୁବନେଶ୍ୱର ଖଣ୍ଡଗିରି ଏସ୍ ଲାଗୁନ ପାଖରେ ବ୍ରାଞ୍ଚ ଅଛି। ତ ଆପଣ କଣ୍ଟାକ୍ଟ କରିବା ଚାହିଁଲେ ୟୁଟ୍ୟୁବରେ ମାଧ୍ୟମରେ ଆପଣଙ୍କ ନମ୍ବର ଆମର ଦେଇପାରିବେ। ତ ଦୁଇଟା ଜାଗାରେ ଆପଣ କଟକର ଲୋକ ହେଇଥିଲେ କଟକରେ ଆପଣ ବୁକିଂ କରିପାରିବେ, ଆଉ ଭୁବନେଶ୍ୱର ହେଇଥିଲେ ଆପଣ ଖଣ୍ଡଗିରି। କଟକରେ ଆମର ଜେଏମଜି ଅଟୋମୋବାଇଲ୍ସ, ଦୋଳମୁଣ୍ଡାଇରୁ ଆଗକୁ ବଜ୍ରବାଟି କେନାଲ ଛକ, ଏ ସାହାରା ଇଣ୍ଡିଆ ପାଖରେ ଅଛି।
ଆଜ୍ଞା, ଆଉ ଯଦି ମାନେ ଭୁବନେଶ୍ୱର ଆସନ୍ତୁ, ଖଣ୍ଡଗିରି ଛକ ପାଖରେ ଆଭେଲେବୁଲ୍ ଅଛି। ଆପଣ ଇଜିଲି ଆସିକି ନେଇକି ଯାଇପାରିବେ। ଆଉ ଅଫର୍ ତ ଗଲା ଭାଇ, ଆପଣ ସବୁ ଜିନିଷ କହିଲେ, ଡିସକାଉଣ୍ଟରେ ମଧ୍ୟ ପାଇଲେ, ମାନେ ଦମଦାର ଫିଚର୍ସ ବି ପାଇଲେ। ଅଦର ମାନେ ଆପଣମାନେ ଅଦର ସ୍କୁଟି ବି ଯଦି ଆଣିବାକୁ ଚାହୁଁଛନ୍ତି, ଇଲେକ୍ଟ୍ରିକ୍ ସ୍କୁଟି, ଫାଷ୍ଟ ତାକୁ ଦେଖନ୍ତୁ, ତାପରେ ଆସିକି ଆକୁ ମଧ୍ୟ ଦେଖନ୍ତୁ, କମ୍ପେୟାର କରନ୍ତୁ, ଯେଉଁଟା ଆପଣଙ୍କୁ ସୁଟେବୁଲ୍ ଲାଗିବ ତାକୁ ଆପଣ ପ୍ରିଫର କରିବେ। ଆଉ ମୋ ମତରେ ଆପଣଙ୍କୁ ଲାଗୁଛି ମାନେ ଖାସ୍ ଇଏ ଆପଣ ମାନେ ହିରୋର ଭିଡ଼ା ଆପଣଙ୍କୁ ମାନେ ବହୁତ ଭଲ ଲାଗିବ, କାହିଁକିନା ହେଭି ୱେଟ୍ ରହିଛି ତାର, ସେମାନେ ସେଫ୍ଟି ଫିଚର୍ସ ବହୁତ ରହିଛି। ମାନେ ଅଦର ମାନେ ସ୍କୁଟି ଅପେକ୍ଷା ଏଥିରେ ଆପଣଙ୍କୁ ମାନେ ବହୁତ ସାରା ଫିଚର୍ସ ମଧ୍ୟ ମିଳିଯାଉଛି।
ପ୍ଲାଷ୍ଟିକ୍ ବଡ଼ିର ନାହିଁ, ମେଟାଲ ବଡ଼ି ଆଉ ଫାଇବର ସାମ୍ନାରେ ଅଛି। ପ୍ଲାଷ୍ଟିକ୍ ବଡ଼ି, ପ୍ଲାଷ୍ଟିକ୍ର ଜିନିଷ ହିଁ ନାହିଁ ଏଥିରେ। ମେଟାଲ ବଡ଼ି ପାଇପାରିବେ, ଫାଇବର ପାଇପାରିବେ, ଡିସ୍କ ବ୍ରେକ୍ ପାଇପାରିବେ, ଫ୍ରଣ୍ଟ ଡିସ୍କ ବ୍ରେକ୍ ପାଇପାରିବେ। ଆଉ ଦୁଇଟା ଦେଖନ୍ତୁ ଆପଣ ସବୁ କ'ଣ କହୁଛି?
ଆଉ ସବୁଠୁ ମାନେ ମେନ୍ ବଡ଼ ଫିଚର୍ସ ହେଉଛି ମାନେ ଯେଉଁଟା ଆପଣମାନେ କୁହନ୍ତି କି ନା ଭାଇ, ମାନେ ଚାର୍ଜିଂ ପାଇଁ ମାନେ ସମସ୍ତଙ୍କର ଗୋଟେ ଟେନସନ୍ ଥାଏ କି ଭାଇ, ଆମର ଚାର୍ଜ କରିପାରୁନୁ ଆମେ ବ୍ୟାଟେରୀ, କି ଆମ ଗାଡ଼ି ଆମର ମାନେ ଗୋଟେ
ମୁଁ ରାତିରେ ଭାଇ ଚାର୍ଜ ବସେଇ ଦେଇଛି। ରାତିରେ ବର୍ଷା ହେଲା, ମୋ ଗାଡ଼ିର ଅବସ୍ଥା, ବ୍ୟାଟେରୀ ଅବସ୍ଥା କ'ଣ ହେଲା ମୁଁ ଜାଣିଥିଲି। ତେଣୁ ଆକୁ
ମାନେ ଆକୁ ନେଇକି ଆପଣ ମାନେ ଘରେ ମଧ୍ୟ ନେଇକି ଆପଣ ଚାର୍ଜ ବସେଇ ପାରିବେ କି ଯଦି ଆପଣଙ୍କର ଗୋଟେ ବ୍ୟାଟେରୀର ଚାର୍ଜ ସରିଯାଇଛି, ଆପଣ ଯଦି ଚାହୁଁଛନ୍ତି ଆପଣଙ୍କୁ ଆଉ କିଛି କିଲୋମିଟର ରନିଂ କରିବାର ଅଛି, ତାହେଲେ ଗଲେ ଆପଣ ଆଉ ଗୋଟେ ବ୍ୟାଟେରୀ ବାହାର କରିକି ଚାର୍ଜ ମଧ୍ୟ ବସେଇକି ଆପଣ ଆଉ ଗୋଟେ ବ୍ୟାଟେରୀରେ ମାନେ ଆପଣମାନେ ଯାଇ ରନିଂ ମଧ୍ୟ କରିକି ଆସିପାରିବେ। ତ ଏଇଟା ଗୋଟେ ହେଉଛି ସବୁଠୁ ବଡ଼ ଫିଚର୍ସ, ଯେଉଁଟାକି ମାନେ ହିରୋ ଆପଣମାନଙ୍କ ପାଇଁ ନେଇକି ଆସିଛି। ତ ଆପଣ ଆସନ୍ତୁ, ମାନେ ସ୍କୁଟି ଦେଖନ୍ତୁ। ଯଦି ଆପଣମାନେ ଇଲେକ୍ଟ୍ରିକ୍ ପାଇଁ ମାନେ ପ୍ରିଫର କରୁଛନ୍ତି, ତାହେଲେ କହିଲେ ହିରୋର ବିଦାକୁ ଥରେ ଆପଣମାନେ ପ୍ରିଫର କରନ୍ତୁ, ଦେଖନ୍ତୁ। ଯଦି ଆପଣଙ୍କୁ ପସନ୍ଦ ହେଲା, ତାହେଲେ କହିଲେ ଆମେ ପ୍ରୋସିଡ଼ କରିବା। ଆଉ ଯଦି ଆପଣଙ୍କର ବର୍ତ୍ତମାନ ରିକ୍ୱାୟାର୍ଡ଼ ହୋଇଛି, ତାହେଲେ କହିଲେ 3-4 ଦିନ ଭିତରେ ବୁକ୍ କରନ୍ତୁ, ଡାଇରେକ୍ଟ 50 ଟଙ୍କାର ଡିସକାଉଣ୍ଟରେ ମଧ୍ୟ ଆପଣମାନେ ନେଇକି ଯାଇପାରିବେ, ସେ ପୁଣି ନ୍ୟୁ ସ୍କୁଟି ଉପରେ।
ତ ଧନ୍ୟବାଦ ଆପଣଙ୍କୁ କି ଆପଣ ଆପଣଙ୍କର ମାନେ ମୂଲ୍ୟବାନ ସମୟ ଦେଇ ଗାଡ଼ି ସବୁ ଡିଟେଲ୍ସ କହିଥିବା ଯୋଗୁଁ ଆଉ ଏମିତି ମାନେ ଗୋଟେ ଭଲ ଫିଚର୍ସ ଆମ ଭିଉର୍ସମାନଙ୍କ ପାଇଁ ନେଇକି ଆସିଥିବା ଯୋଗୁଁ ଧନ୍ୟବାଦ ଭାଇ।
Thank you, thank you, ଆପଣଙ୍କୁ ମଧ୍ୟ ଧନ୍ୟବାଦ।
ତ ଚାଲନ୍ତୁ, ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ମୁଁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣଙ୍କର ମନପସନ୍ଦର ଏମିତି କିଛି ଗାଡ଼ି ଦେଖିବାକୁ ଚାହୁଁଛନ୍ତି, ତାହେଲେ କହିଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜଣେଇଲେ ଆମେ ଆପଣଙ୍କର ମନପସନ୍ଦ ଗାଡ଼ି ଦେଖିବାକୁ ଟ୍ରାଏ କରିବୁ ଆଉ ଆମେ ଆପଣଙ୍କ ପାଇଁ ଏମିତି ନୂଆ ନୂଆ ଥିମ୍ ଆଣିବା ପାଇଁ ମଧ୍ୟ ଟ୍ରାଏ କରିବୁ। ତ ସେଥିପାଇଁ ଆପଣ ଆମ ଓଡ଼ିଶା କାର୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତ ମୁଁ ଯେତେବେଳେ ଆପଣମାନଙ୍କ ପାଇଁ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସୁଥିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆଜି ପାଇଁ ଏତିକି, ଆମେ ଏଠି ରହୁଛୁ। ନମସ୍କାର।